ଚାହେଁନି ମୋ ଝିଅ ସେ ପିଲାକୁ ମ୍ୟାରେଜ କରୁ ବୋଲି। ଏବେ କୁହ, କ'ଣ କରିପାରିବ?
ତାହେଲେ ତାକୁ କହିଦିଅ, ସେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉ। ଆଉ ତମେ ଯଦି ଯିବାକୁ ଚାହୁଁଛ, ତମେ ବି ଯାଇପାର।
ବାବା।
ବାସ୍, ଏ ବିଷୟରେ ଆମେ ଅନେକ ଆଲୋଚନା କରିସାରିଛେ, ଆଉ ନୁହେଁ। କାଲି ଶୁଭ ଲଗ୍ନ ବାଛିକିରି କାବ୍ୟର ବାହାଘର ଏଇ ୱିକ୍ ଭିତରେ କରିବି ମୁଁ। ଆଉ କେହି କିଛି ଯୁକ୍ତିତର୍କ କରିବନି।
ହେତ୍, ଆଉ କ'ଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି ତା ନେଖା ଦୁଶୁନି। ଆଉ 10 ଭାଗରୁ ଭାଗେ ବି ମୁଁ ଦୁଶୁନି। ଯାହା କଲେ ବି ମୁଁ ଯୋଉ କନିଆରକୁ ସେଇ କନିଆର, ଆଉ ସିଏ ଚହଟ ଚମ୍ପା। ମରିଗଲି। ମତେ ପଇସା ବାଲି ହବାର ଅଛି, ପୁଳା ପୁଳା ଟଙ୍କା ଗଣିବାର ଅଛି, ଆଉ ତା ପାଇଁ ମତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ତା ନେକା ହେଇକି ଦେଖେଇବି। କାହିଁକି ମୁଁ ହେଇପାରିବିନି? ମୁଁ ତା ନେକା ହେବି, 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 ହେବି।
ବେଶୀ ଲୋକଙ୍କୁ ଡାକିବା ପାଇଁ ଆମ ହାତରେ ସମୟ ନାହିଁ। ଆମ ସମ୍ପର୍କୀୟ ଯିଏ ଅତି ନିଜର, ବାହାଘରକୁ ସେମାନଙ୍କୁ ଡାକିଦେବା।
ହଁ ଦିଦି।
ଆରେ, ଆମେ ଯାହା ଯାହା ସବୁ ଆଲୋଚନା କରୁଛେ, ସେଗୁଡ଼ାକ ସବୁ ନୋଟ୍ କରୁଛୁ ନା ନାଇଁ?
ହଁ ପିଇସିମା, ଗୋଟେ କଥା ମୁଁ କହୁଥିଲି। ମୋ କହିବା କଥା କ'ଣ କି, ଆମେ ଏତେ ଗୁଡ଼ିଏ ଇନଭିଟେସନ୍ କାର୍ଡ଼ ଛପେଇବାନି। ଆମର କ୍ଲୋଜ୍ ଫ୍ରେଣ୍ଡ ଯେଉଁମାନେ, ସେମାନଙ୍କ ପାଇଁ ଆମେ କିଛି ସ୍ପେଶାଲ କାର୍ଡ଼ ଛପେଇଦେବା, ଆଉ ଅନ୍ୟମାନଙ୍କୁ ଆମେ ଅନଲାଇନରେ ଇନଭିଟେସନ୍ ଦେଇଦେବା।
ଗୌରୀ ଠିକ କଥା କହିଛି। କାର୍ଡ଼ ଛପେଇ ଦେଲେ କ'ଣ ହବ? ଏତେ କମ୍ ସମୟରେ ସବୁ ବାଣ୍ଟି ପାଇଲେ ହବ ନା?
ଗୌରୀ ଜାଣି ଶୁଣି ମୋତେ ଇଗ୍ନୋର କରୁଛନ୍ତି। ଠିକ ଅଛି।
କିନ୍ତୁ ସପିଂ ପାଇଁ ଆମେ କଲିକତା ଯିବା।
ଆରେ ନାଇଁ ନାଇଁ, ଏ ସହରରେ ତ ବହୁତ ଦୋକାନ ଅଛି, ଆଉ କୁଆଡ଼େ ଯିବା କ'ଣ ଦରକାର? ସେଇଠୁ ସବୁ ନେଇ ଆସିବ। ଆରେ, କୋଉ ଅମଳରୁ ଆମର ସବୁ ବାହାଘର ପାଇଁ ସେଇଠୁ ତ ଜିନିଷ ଆସୁଛି ନା।
ସବୁ ଠିକ୍ ଯେ, ହେଲେ ମୁଁ ମୋ ଶାଢ଼ୀ ମୁମ୍ବାଇ ଡିଜାଇନରଙ୍କ ପାଖରୁ ଅର୍ଡ଼ର କରିବି।
କ'ଣ ପାଇଁ? ମୁମ୍ବାଇ ଡିଜାଇନର ପାଖରେ ଏମିତି କ'ଣ ଅଧିକା ଅଛି? ଫାଲତୁରେ ସୋବାଜି କରିବା କିଛି ଦରକାର ନାହିଁ।
ରହ ଦୁର୍ଗା। ପୃଥ୍ୱୀ, ଆରେ ସେ ଯାହା କରୁଛି ତାକୁ କରିବାକୁ ଦେ। ତା ନିଜ ୱେଡିଙ୍ଗକୁ ସେ ଟିକେ ଏନ୍ଜୟ କରୁ। ଆରେ, ଜୀବନରେ ତ ଥରୁଟେ ଏସବୁ ସଉକ ଜଣେ ପୂରଣ କରେ, ଆଉ ସେ ନିଜ ବାହାଘରରେ କରିବନି ତ ଆଉ କେତେବେଳେ କରିବ କହିଲୁ?
ଖାଲି ସପିଂ।
ଆରେ, ସୋବାଜି କରିବାକୁ ବାହାଘର କୁହାଯାଏନି। ବାହାଘର ଗୋଟେ କମିଟମେଣ୍ଟ, ଗୋଟେ ପ୍ରତିବଦ୍ଧତା। ଛାଡ଼, ମୁଁ ଏସବୁ କାହା ସାମ୍ନାରେ କହୁଛି?
ତୁ ଆମ ଆଲୋଚନାକୁ ଆଉ କୁଆଡ଼େ ନେଇନି ପ୍ଲିଜ୍। ସମସ୍ତଙ୍କୁ କହିଦେଉଛି, ଏମିତି ଆଲୋଚନା କରନି ଯେମିତି ପରିବେଶ ଖରାପ ହବ। ଆଉ ଶୁଣ, ବାହାଘରର ଆୟୋଜନ ଉପରେ ଧ୍ୟାନ ଦିଅ।
ପିଇସିମା, ଏସବୁ ଆଲୋଚନା କରିବା ଠିକ୍ ଯେ, ହେଲେ ଏଯାଏଁ ପରା ବାହାଘର ଡେଟ୍ ଫିକ୍ସ ହେଇନି, ସେଇଟା ଆଗ ହେଇସାରୁ।
ହଁ, ତମେ ଯୋଉ କଥାଟି କହିଲ ଠିକ କଥା କହିଲ। କାଲି ଜ୍ୟୋତିଷ ଏଥିପାଇଁ ଆସୁଛନ୍ତି।
ସୋ ଫାଇନାଲି ଏବେ ଆମ ପୀୟୁଷ ଭାଇ ଶହୀଦ ହବାକୁ ଯାଉଛନ୍ତି। ତମେ ଆମର ଏମ୍ପ୍ଲୟ ଥିଲ, ସେଇଥିପାଇଁ ମୁଁ ତମକୁ ନାଁ ଧରିକି ପୀୟୁଷ ପୀୟୁଷ ବୋଲି ଡାକି ଦଉଥିଲି। କିନ୍ତୁ ଏବେ ତ ତମେ ଆମର ଭିଣେଇ ଭାଇ ହବାକୁ ଯାଉଛ, ଏବେ ପୁରା ସମ୍ମାନର ସହିତ ଡାକିବି।
ପୁଣି ବଡ଼ ଭିଣେଇ, ବଡ଼ ଭଉଣୀକି ବାହା ହଉଛନ୍ତି ନା?
ହଁ।
ଆରେ ନାଇଁ ନାଇଁ, ସେ ପୀୟୁଷ ଡାକିବେ ଠିକ୍ ଅଛି।
ଆଚ୍ଛା, ଶଳା ବିଧା କିଏ ମାରିବ, ମୁଁ ନା ତମେ?
ଅଫକୋର୍ସ ମୁଁ ମାରିବି, ତୁ ନୁହଁ ମ।
ଏବେ ବାହାଘର ହେଉଛି ତ ମୁଁ କାଲି ସକାଳୁ ଯାଇ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପାଖରେ ଗୁହାରି କରିବି, ଯେମିତି ସବୁ କିଛି ଠିକ୍ ହେଇଯାଉ, ଯେମିତି ତା ପ୍ରତି କିଛି ବି ବିପଦ ନ ଆସୁ।
ତମେ ଲାଜ ସରମ ସବୁ ଛାଡ଼ି ସାରିଲଣି, ଲଜ୍ଜା ବୋଲି ତମ ପାଖରେ ଆଉ କିଛି ନାହିଁ।
ସେଟା ମୋର କେବେ ବି ନଥିଲା, କାହିଁକିନା ପିଲାଟି ବେଳରୁ ମୁଁ ଅଲାଜୁକ।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା ତମେ କିଛି ବୁଝିପାରୁନ? ତମେ ସେଠି ମତେ କ'ଣ ପାଇଁ ଇସାରା ଦଉଥିଲ? କ'ଣ ପାଇଁ ଇସାରା ଦଉଥିଲ? ଆମକୁ ପରମିଶନ ମିଳିଗଲା ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କ'ଣ?
ପରମିଶନ? କୋଉ ପରମିଶନ କଥା କହୁଛ କହିଲ?
ଏଇ କିଛି ସମୟ ପୂର୍ବରୁ ଯୋଉ ଇସାରା ଦଉଥିଲ, ଜୋକର ଭଳିଆ ସେଠି ହଉଥିଲ। ଆରେ ଯଦି କିଏ ଦେଖିଦେଇଥାନ୍ତା?
ଆରେ କେହି ଯଦି ଦେଖିଥିଲେ ଭାବିଥାନ୍ତା କେଦାର ତା ଗୌରୀକୁ କେତେ ଭଲ ପାଏ, ତା ବିନା ସେ ଗୋଟେ ମିନିଟ୍ ବି ରହିପାରୁନି। କିନ୍ତୁ ଗୌରୀ ଦୁଷ୍ଟ ହେଉଛି, ତା ସହିତ ବଦମାସ କରି ତାକୁ ଧରା ଦଉନି, ଦୂରେଇକି ରହୁଛି। କିନ୍ତୁ ବିଚରାଟା କେତେ କଷ୍ଟ ପାଉଛି।
ହେ ପ୍ରଭୁ, ଯାଅ ମ, ତମେ ସବୁବେଳେ ମତେ ହଇରାଣ କରୁଛ, ସବୁବେଳେ ଚିଡଉଛ।
ୱାଓ, ବ୍ୟୁଟିଫୁଲ। ସତରେ ଗୌରୀ, ତମେ ରାଗିଲେ ବି କେତେ ସୁନ୍ଦର ଦିଶୁଛ ମ। ଆରେ ତମେ ଖୁସି ହେବା କଥା, ତମ ହଜବେଣ୍ଡ ତମକୁ ଏତେ ଭଲ ପାଉଛି, ତମ ସହିତ ସେ ସମୟ ବିତେଇବାକୁ ଚାହୁଁଛି, କିନ୍ତୁ ତମେ ସବୁବେଳେ ତମ ହଜବେଣ୍ଡଙ୍କ ପାଖରୁ ଛାଡ଼ ଛାଡ଼ ହଉଛ। ଠିକ ଅଛି, ମୁଁ ଭାବିଛି ଠିକ ତମ ଭଳିଆ ଦିଶୁଥିବା ଗୋଟେ କଣ୍ଢେଇ ଆଣି ମୋ ପାଖରେ ରଖିବି, ଦରକାର ହେଲେ ତା ସହିତ ରୋମାନ୍ସ ବି କରିବି। ହଁ, ତମେ କାହିଁ ଛିଡ଼ା ହେଲ? ଯାଅ ଯାଅ, ଅନ୍ୟମାନଙ୍କ କଥା ବୁଝ, ଅନ୍ୟମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କର, ସମାଜସେବୀ ନା ତମେ, ଯାଅ।
ଏଇ ଜାଣିଛ, କାଲି ପାର୍ଟିରେ ସବୁଠୁ ହ୍ୟାଣ୍ଡସମ୍ କିଏ ଦେଖାଯାଉଥିଲେ? ତମେ।
ଆଚ୍ଛା, ଆକ୍ଚୁଆଲି ମୁଁ ବି ତମକୁ ଟିକେ ଏମିତି ପ୍ରଶଂସା କରିବି ବୋଲି ଭାବୁଥିଲି। ବୀଣା, ତମେ ବି କାଲି ବହୁତ ସୁନ୍ଦର ଦେଖାଯାଉଥିଲ, କିନ୍ତୁ ମୁହଁରେ ଟିକେ ମେକଅପ୍ ଲଗେଇକି।
ସିରିୟସଲି? ମୁଁ କଥା ହେବିନି, ଯା। ସବୁବେଳେ ତମେ ଗୋଟେ ଏମିତି କୁହ, ବେଶୀ ଗୋଟେ।
ଆରେ ବାବା, ମଜାକ କରୁଥିଲି। ସତରେ ତମେ ନା ବହୁତ ସୁନ୍ଦର ଲାଗୁଥିଲ, ଆଉ ଭଲ ଡାନ୍ସ କଲ ବି।
ସତରେ? ଏ ମା, ସତରେ କେତେ ସୁନ୍ଦରୀ ଝିଅଟା। ଚନ୍ଦନ, ଦେଖିଲୁ ମୋ ସାଙ୍ଗ ଝିଅର ଫଟୋ? ଦେଖ ଦେଖ, କେତେ ବ୍ୟୁଟିଫୁଲ ସିଏ, ଦେଖ। ଆରେ ୟାକୁ ମନେ ରଖିଛୁ? ମନେ ପଡୁଛି ନା ନାହିଁ?
ପିଲାଦିନେ ତମେ ଦି ଜଣ ସାଙ୍ଗ ହେଇକି ଖେଳୁଥିଲ, ମନେ ପଡ଼ିଲା?
ଓ, ଇଏ ସେଇ? ହଁ, ମୋର ମନେ ଅଛି, ପିଲାଦିନେ ଆମେ ବହୁତ ମଜା କରିଥିଲୁ।
ଦେଖ, ଏବେ ସେ କେତେ ବଡ଼ ହେଇଗଲାଣି, ବହୁତ ସୁନ୍ଦରିଆଟେ ହେଇଛି ନାଇଁ ରେ?
ଆଉ ଏତେ ବି ସୁନ୍ଦର ନୁହଁ।
ସତରେ ବହୁତ ସୁନ୍ଦରୀ। ଦେଖ ତା ହେୟାର ଦେଖ, ତା ସ୍କିନ୍ ଦେଖ, ଆଉ ତା ଫିଟନେସ୍, ମାନିବାକୁ ପଡ଼ିବ।
ଆକ୍ଚୁଆଲି ତୋ ବାହାଘର ବେଳେ ଆମେ ୟାଙ୍କ ସାଙ୍ଗରେ ଟଚ୍ରେ ନଥିଲେ, ନହେଲେ ତୋ ବାହାଘର ମୁଁ ୟାରି ସାଙ୍ଗରେ କରେଇଥାନ୍ତି। ହେଲେ ଏବେ ଆଉ କ'ଣ ହବ, ସବୁ ତୋ ଭାଗ୍ୟ।
ଶୁଣ, ମୁଁ ଗୋଟେ ମିନିଟ୍ ଆସୁଛି।
କ'ଣ ଯେ ସବୁ କାଣ୍ଡ ନିଜେ କରିବ, ତାପରେ ନିଜେ ରାଗିବ।
ଯଦି ତମେ ମୋ ରାଗ ଶାନ୍ତ କରିବାକୁ ଚାହୁଁଛ ତାହେଲେ ଗୋଟେ ଉପାୟ ଅଛି।
କ'ଣ?
ନିଅ, ତମେ ଗୋଟେ ପାଖରୁ ଖାଅ, ମୁଁ ଗୋଟେ ପାଖରୁ ଖାଉଛି।
କ'ଣ? ଆରେ ତମେ କୋଉଠୁ କ'ଣ ସବୁ ଦେଖିକି ଶିଖି ଯାଉଛ? ନା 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 ନା, ମୁଁ ଏସବୁ କରିପାରିବି ନାହିଁ।
ଗୌରୀ, ଆସ ଆସ, ମୁଁ ଜାଣିଥିଲି ପା ତମେ ଅବୁଝା ହବ। ଆସ ବସ। ଦେଖ, ତମେ ଯଦି ନ ଖାଇବ ତାହେଲେ ମୋତେ ବହୁତ ଖରାପ ଲାଗିବ, ମୋ ମନ ବହୁତ ଦୁଃଖ ହବ।
ବହୁତ ଚାଲାକ ତମେ। ତମେ ଜାଣିଛ ତମ ମନ ଦୁଃଖରେ ରହିବାଟା ମୁଁ ଦେଖିପାରିବିନି।
ହଉ, ଏ ପ୍ରବଚନ ବନ୍ଦ କର, ଖାଇବା ଆରମ୍ଭ କର।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ମା, ଶୁଣ, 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 ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ତ ଚନ୍ଦନଙ୍କର ମା ନା, ଆପଣ ତ ନିଜେ ନିଜ ପୁଅର ଘର ସମ୍ଭାଳିବା କଥା, ହେଲେ ଆପଣ କେମିତି ଚନ୍ଦନଙ୍କର ଘର ଭାଙ୍ଗିବା କଥା କହୁଛନ୍ତି?
ମୁଁ ସେଇଆ କରିବାକୁ ଚାହୁଁଛି ଯାହା ମୋର କରିବା କଥା ନୁହେଁ, କାହିଁକି ନା ତୁ ସେଇଆ କରୁନୁ ଯାହା ତୋର କରିବା କଥା। ତେଣୁ ତୁ ଯଦି ଚାହୁଁଛୁ ମୁଁ ସେସବୁ ନ କରେ, ତାହେଲେ ଏବେ ତୁ ସାଙ୍ଗେ ସାଙ୍ଗେ ସେଇ ସବୁ କର ଯାହା ମୁଁ ତତେ କରିବାକୁ କହିଛି। ମତେ ସବୁ ଖବର ଆଣିକି ଦେ, ନହେଲେ ଦେଖିବୁ ଚନ୍ଦନକୁ ମୁଁ ସବୁ କହିଦେବି।
କ'ଣ କହିବେ ଆପଣ ମୋ ଚନ୍ଦୁକୁ? ହଁ, କ'ଣ କହିବେ ଆପଣ ମୋ ଚନ୍ଦୁକୁ? ଆପଣଙ୍କର ଏତେ ସାହସ, ଆପଣ ମୋ ଚନ୍ଦୁକୁ ମୋଠୁ ଦୂରେଇ ଦେବେ? ହଁ, ମୁଁ ଏବେ ମୋ ଚାଚ କରୁଛି।
କ'ଣ ସ୍ୱପ୍ନ ଦେଖିଲୁ କି? ଏମିତି ଛିଡ଼ା ହେଇ ହେଇ ସ୍ୱପ୍ନ ଦେଖିବା ଛାଡ଼, କାମରେ ଲାଗ, ନହେଲେ।
ଏବେ ମୋତେ ଇଣ୍ଟରନେଟ୍ ବାବାଙ୍କର ହେଲ୍ପ ନେବାକୁ ପଡ଼ିବ। ଜାଣିବାକୁ ପଡ଼ିବ ଶାଶୁ ମାଙ୍କର ମୁହଁ କେମିତି ବନ୍ଦ କରାଯାଏ। ଯା ମ।
ହେ ମା, ତମେ ତ ଜାଣିଛ କାବ୍ୟା ଦିଦି କେତେ ଚାଲାକ, କେତେ ବିପଦଜନକ ସିଏ। ଆଉ ଏଥର ତ ସେ ସବୁ ସୀମା ଡେଇଁଗଲେ, ପିୟୁଷକୁ ମାରିବାକୁ ଚେଷ୍ଟା କଲେ ସେ। ମତେ ତ ପିୟୁଷ ପାଇଁ ବହୁତ ଚିନ୍ତା ଲାଗୁଛି। ପ୍ଲିଜ ମା, ତମେ ପିୟୁଷକୁ ରକ୍ଷା କରିବ। ପିୟୁଷ ତାଙ୍କ ପ୍ରେମରେ ପୁରା ପାଗଳ ହେଇସାରିଛି। ଭୁଲ କ'ଣ ଠିକ କ'ଣ ସେ ଆଉ କିଛି ବୁଝିପାରୁନି। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ବୁଝିଲାନି। ସେ ଆଉ ବୁଝିବା ସ୍ଥିତିରେ ନାହିଁ ମା। ମା, ବାସ୍ ଏତିକି ଦୟା କର, ପିୟୁଷକୁ କାବ୍ୟା ଦିଦିଙ୍କ ଠାରୁ ବଞ୍ଚେଇକି ରଖ, ରକ୍ଷା କର ତାର ମା, ରକ୍ଷା କର।
ହେ ମା, ମୋତେ ଯେତେ ଶୀଘ୍ର ହଉ ଯାଇ ସହିତ ଭେଟ କରେଇଦେ ମା। ସେ ମୋତେ ମିଳିଯାଉ ମା, ମୁଁ ତା ବାଟ ଚାହିଁ ବସିଛି।
କ'ଣ ମନ ଶାନ୍ତି ହେଇଗଲା?
ଯାହା କହିବାର ଅଛି ଜଲ୍ଦି କୁହ, ଜ୍ୟୋତିଷ ଏବେ ଆସୁଥିବେ। ଆଉ ହଁ, ଯାହା କହିବ ସିଧା ସିଧା କହିବ, ବୁଲେଇ ବଙ୍କେଇ ନୁହେଁ।
ଠିକ୍ ଅଛି, ସିଧା ସିଧା ହିଁ କହୁଛି। କାବ୍ୟା ସାଙ୍ଗରେ ତମେ ବହୁତ ଖରାପ ବ୍ୟବହାର କରୁଛ, ଘୃଣା କରୁଛ ତାକୁ, ତାର ସବୁ କଥାକୁ ତମେ ବିରୋଧ କରୁଛ, ରୁକ୍ଷ ଭାବରେ ତା ସାଙ୍ଗରେ କଥାବାର୍ତ୍ତା ବି କରୁଛ। ତା ବାହାଘର ତମେ ସେ ଫାଲତୁ ପିଲାଟା ସାଙ୍ଗରେ କରେଇ ଦଉଛ। ଆଟଲିଷ୍ଟ ତା ବାହାଘରରେ ତା ଇଚ୍ଛା ଅନୁସାରେ ତାକୁ ସପିଂ କରିବାକୁ ତ ଆଲାଉ କରିପାରିଥାନ୍ତ ନା?
ତା ପ୍ରତି ସେମିତି ବ୍ୟବହାର କରିବାକୁ ସେ ମୋତେ ବାଧ୍ୟ କରିଦେଇଛି। ଏପର୍ଯ୍ୟନ୍ତ ମୁଁ ତାକୁ କିଛି କହୁନଥିଲି, ବହୁତ ସ୍ୱାଧୀନତା ଦେଇଥିଲି ତାକୁ, ତା ଇଚ୍ଛାରେ ସେ ସବୁ କରୁଥିଲା। କିନ୍ତୁ ଏବେ ଆଉ ନୁହେଁ। ଯଦି ସେଥିରେ ତମର କିଛି ପ୍ରୋବ୍ଲେମ୍ ଅଛି, ତମେ ଜାଣିଛ ଭଲ ଭାବରେ ମୋ ଉତ୍ତର କ'ଣ ହବ।
ହଁ, ଜାଣିଛି, ସବୁ କିଛି ଜାଣିଛି। କାବ୍ୟାକୁ ଏ ଘରୁ ବାହାର କରିଦେବା ପାଇଁ ତମେ ସୁଯୋଗ ଖୋଜୁଛ, ଶତ୍ରୁ ଭାବି ଦେଇଛ ତାକୁ।
ଭାଇ, ମୋତେ ଡାକୁଥିଲ?
ହଁ, ମୁଁ ତୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲି।
ସବୁ ଠିକଠାକ୍ ତ ଭାଇ?
କ'ଣ କହିବି ମୁଁ କିଛି ଜାଣିପାରୁନି। କାବ୍ୟା ଭଳିଆ ଝିଅ ଉପରେ ଭରସା କ'ଣ? କେତେବେଳେ ସେ କ'ଣ କରିବ, କ'ଣ ସମସ୍ୟା ଉପୁଜେଇବ, କିଛି କହିହେବନି।
ମୁଁ ବୁଝିପାରୁଛି।
ମୁଁ ବି ଚାହୁଁଥିଲି କାବ୍ୟାର ବାହାଘର ବହୁତ ଧୁମଧାମରେ କରିବା ପାଇଁ। ଆଉ ଗୋଟେ ବାପା ଚାହେଁ ତା ଝିଅ ସବୁବେଳେ ଖୁସିରେ ରହୁ, ସୁଖରେ ରହୁ। କିନ୍ତୁ କାବ୍ୟା ଯାହା ସବୁ କଲା, ଘରକୁ ବର୍ବାଦ କରିବାକୁ ଚେଷ୍ଟା କଲା। ମୋ ମନ ଭାଙ୍ଗିଗଲା ସୁରଜ। ମୁଁ ମୋ ଝିଅକୁ ଘୃଣା ତ କରିପାରିବିନି, କିନ୍ତୁ ମୁଁ କାହାକୁ ବିପଦରେ ପକାଇବାକୁ ଚାହେଁନି। ସେଥିପାଇଁ ମୁଁ ତୋ ସାହାଯ୍ୟ ଚାହେଁ।
ଭାଇ, ତମେ କ'ଣ ଚାହୁଁଛ କହୁନ?
ଶୁଣ, ମୁଁ ଏବେ ବି କାବ୍ୟାକୁ ଭରସା କରିପାରୁନି। ମୋତେ ଲାଗୁଛି ସେ କୋଉ ମୁହୂର୍ତ୍ତରେ ବୁଲି ପଡ଼ିବ ଆଉ କିଛି ଅପ୍ରୀତିକର ଘଟଣା ଘଟେଇଦେବ। ସେଥିପାଇଁ ମୁଁ ଚାହୁଁଛି ତୁ ଟିକେ ସଜାଗ ରହ, ତା କାର୍ଯ୍ୟକଳାପ ଉପରେ ଟିକେ ଦୃଷ୍ଟି ଦେ ସୁରଜ। ଶୁଣୁ, ଯଦି ତା ମୁଣ୍ଡରେ କିଛି ଚାଲିଥାଏ ଆମେ ସେସବୁ ଜାଣିବା ଉଚିତ ଆଉ ଯେକୌଣସି ଉପାୟରେ ତାକୁ ରୋକିବା ଉଚିତ।
ଭାଇ, ମୁଁ ତମ ପାଇଁ ସବୁ କିଛି କରିପାରିବି। ଏ ଘର ପାଇଁ, ଏ ଘରର ସମସ୍ତ ସଦସ୍ୟଙ୍କର ମଙ୍ଗଳ ପାଇଁ ଦରକାର ପଡ଼ିଲେ ମୁଁ କିଛି ବି କରିପାରିବି।
କେଦାର ବିଜନେସ୍ ହ୍ୟାଣ୍ଡେଲ କରୁଛି, ଆଉ ତୁ ବି ଟିକେ ଧ୍ୟାନ ଦେ, କାହିଁକି ନା ବେଳେବେଳେ ଅଭିଜ୍ଞତାଟା ଉତ୍ସାହଠୁ ଅଧିକା ଇମ୍ପୋର୍ଟାଣ୍ଟ।